ଅଠରବାଙ୍କୀ ବିଜୟଚନ୍ଦ୍ରପୁରରେ ଟଙ୍କା ମଗାଘଟଣାକୁ ନେଇ ସଂଘବଦ୍ଧ ଆକ୍ରମଣ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି 12ଟା ସମୟରେ ଅଠରବାଙ୍କୀର ବିଜୟଚନ୍ଦ୍ରପୁରଠାରେ ଜଗନ୍ନାଥ ଗାୟନ ନାମକ ଯୁବକଙ୍କୁ ବକୁଳ ଘଡ଼ାଇ ନାମକ ଜଣେ ବ୍ୟକ୍ତି ତାଙ୍କୁ ଟଙ୍କା ଫେରସ୍ତ ମାଗିଥିଲେ। ବକୁଳର ଉତ୍ତରରେ ଜଗନ୍ନାଥ କହିଥିଲେ, ବାପାଙ୍କୁ ମେଡିକାଲ ନେଉଛି, ଫେରିଲେ ନେଇଥିବା ଟଙ୍କା ଫେରସ୍ତ କରିଦେବି। ତେବେ ଏନେଇ ଆରମ୍ଭ ହୋଇଯାଇଥିଲା ବଚସା, ଯାହାଫଳରେ ବଚସାରୁ ଆରମ୍ଭ ହୋଇଥିଲା ଜଗନ୍ନାଥଙ୍କ ଉପରେ ବକୁଳ ଓ ତାଙ୍କ ସହଯୋଗୀଙ୍କର ସଂଘବଦ୍ଧ ଆକ୍ରମଣ। ଏ ଆକ୍ରମଣକୁ ରୋକିବାକୁ ଯାଇ ଜଗନ୍ନାଥଙ୍କ ବାପା ସୁକଲାଲ ଗାୟନ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ଗୁରୁତର ଆହତ ହୋଇ ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ସୁକଲାଲଙ୍କୁ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରିବା ପାଇଁ ଅଠରବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷରେ ଏହି ମାମଲା ପହଞ୍ଚିଛି ପାରାଦୀପ ଆଦର୍ଶ ଥାନାରେ।
ଇଏ ସେମାନେ ମାରିଛି ତ ମୋ ଦେହଟା ଦରଦ ହେଇଛି। ଆଉ ମୋ ସ୍ୱାମୀ ଆଉ ପୁଅର ବଜାର କରିବାକୁ ଆସିଥିଲା, ବାଟରେ ନେଇକିରି ମାରିଲା। ସେ ଆମକୁ କହିଲା, ଆମେ ଆସିଲି, ପୁଅକୁ କହିଲି ଯେ ଗୋଟେ ଲୋକ ସାଙ୍ଗରେ ମେଡ଼ିକାଲ ଯାଅ, ଚେକିଂ ହେଇକିରି ଔଷଧ ନେଇକିରି ଆସିବ ଭଲ। ହଁ, ଇଏ ପଠାଇଲି। ତାପରେ ଦେଖିଲି ଇଏ ସେଇଠି ସେଇ ବାଟରେ ତାକୁ ବାଡ଼ି ଧାରାରେ ଆସିଥିଲା, ସେମାନେ ବ୍ୟାଟ୍ ଦେଇକିରି ତାକୁ ମାରୁଛି। ଅନ୍ୟ ଲୋକ କହୁଛି ତୁମ ପୁଅକୁ ମାରୁଛି। ଏଇ ସେଇ ଦେଖିଲି ଯେ ମାରୁଛି। ହଁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲି। ମୁଁ କହିଲି ଯେ ଜଗନ୍ନାଥ ବାପା, ମୁଁ ଜଗନ୍ନାଥକୁ ମାରୁଛି, ଚାଲ ଆମେ ଛାଡ଼ିକିରି ନେଇ ଆସିବୁ। ଆଉ ଆମେ ଦୁଇ ଜଣ ପଳେଇ ଆସିଲି। ମୋ ନଣନ୍ଦ ଥିଲା, ମୁଁ କହିଲି ସାବିତ୍ରୀ ପଳେଇ ଆସ, ସେମାନେ ମାରୁଛି, ଆମେ ଛାଡ଼େଇକିରି ନେଇ ଆସିବି। ସିଏ ତ ଡରରେ ଆସିନି। ମାରିଲା, ବହୁତ ମାରିଲା।
କିଏ କିଏ ମାଇଲେ?
ସେମାନେ 4-5 ଜଣ ମାରିଲା, ଦୁଇଟା ବୋଉ ଆଉ ପୁରୀ ଲୋକ।
କିଏ ତମେ ଚିହ୍ନିଛନ୍ତି?
ଆମେ ଚିହ୍ନିଛି, କିନ୍ତୁ ଜଣେ ନାମ ଜାଣି ଜୟଦେବ, ଆଉ କଜନେ ନାମ ଜାଣିନି। ଇଏ ପୁଅ ବାପା ଜାଣେ ଆଉ ପୁଅ ଜାଣେ।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।